ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର ରାଧାକାନ୍ତ ନାୟକ ପୋଷ୍ଟ ମାଷ୍ଟର ଭାବେ କାମ କରୁଥିଲେ। 2001 ମସିହାରେ ବାଙ୍କୋଇ ପୋଷ୍ଟ ଅଫିସରୁ ଅବସର ନେବା ପରେ ପ୍ରାୟ ସମୟ ଗାଁ ଲୋକଙ୍କ ସହିତ ସମୟ କାଟନ୍ତି ରାଧାକାନ୍ତ ବାବୁ। ସେ ଜଣେ ମହାପ୍ରଭୁଙ୍କର ପରମ ଭକ୍ତ ହେବା ସହିତ ପରୋପକାରୀ ମଧ୍ୟ ଅଟନ୍ତି। ଗାଁରେ ଯେତେ ସବୁ ମେଳା ମହୋତ୍ସବ ହୁଏ, ସବୁଥିରେ ରାଧାକାନ୍ତ ବାବୁଙ୍କର ସାହାଯ୍ୟ ସହଯୋଗ ରହିଥାଏ। ଖାଲି ଠାକୁରଙ୍କ କାମରେ ସାହାଯ୍ୟ ନୁହେଁ, ଗାଁରେ ଯେଉଁ ଗରିବ ଲୋକଙ୍କର ଅସୁବିଧା ପଡ଼ିଥାଏ, ସାଙ୍ଗେ ସାଙ୍ଗେ ଚାଲି ଆସନ୍ତି ରାଧାକାନ୍ତ ବାବୁଙ୍କ ଘରକୁ। ଆଉ ରାଧାକାନ୍ତ ବାବୁ ମଧ୍ୟ କାହାକୁ ଖାଲି ହାତରେ ଫେରାଇ ଦିଅନ୍ତି ନାହିଁ। ତାଙ୍କ ପକ୍ଷରେ ଯେତିକି ସମ୍ଭବ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ରାଧାକାନ୍ତ ବାବୁଙ୍କର ଠାକୁର ପ୍ରେମ ଏବଂ ପରୋପକାର ମନୋଭାବ ପାଇଁ ଗାଁରେ ସମସ୍ତେ ତାଙ୍କୁ ବହୁତ ସମ୍ମାନ ମଧ୍ୟ କରୁଥିଲେ। ରାଧାକାନ୍ତ ବାବୁଙ୍କ ଘରଠାରୁ ପୁରୀ ମାତ୍ର 40 କିଲୋମିଟର। ପ୍ରାୟ ସବୁ ମାସରେ ଥରେ କିମ୍ବା ଦୁଇଥର ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାଲି ଆସନ୍ତି ସେ। ନିଜ ପାଇଁ କେବେ କିଛି ମାଗନ୍ତିନି ସେ। ସବୁବେଳେ ମହାପ୍ରଭୁଙ୍କୁ ଅନ୍ୟମାନଙ୍କର ଦୁଃଖ କଥା କୁହନ୍ତି। ମହାପ୍ରଭୁଙ୍କର ଅଭଡ଼ା ତାଙ୍କର ଭାରି ପ୍ରିୟ। ଯେତେବେଳେ ବି ପୁରୀ ଆସନ୍ତି, ଆନନ୍ଦ ବଜାରରେ ଅଭଡ଼ା ଖାଆନ୍ତି ଏବଂ ସାଙ୍ଗରେ ଘରକୁ ଅଭଡ଼ା ନେଇ ଆସନ୍ତି। ସବୁଦିନ ସନ୍ଧ୍ୟାରେ ଗାଁ ମନ୍ଦିରରେ ସମୟ କାଟନ୍ତି ରାଧାକାନ୍ତ ବାବୁ। ଠାକୁରଙ୍କର ସନ୍ଧ୍ୟା ଆଳତି ଦର୍ଶନ ସହିତ ଭଜନ ଏବଂ କୀର୍ତ୍ତନ ମଧ୍ୟ କରନ୍ତି ସେ। 2003 ମସିହା କଥା। ସବୁଦିନ ପରି ସେଦିନ ମଧ୍ୟ ମନ୍ଦିରରେ ଭଜନ କୀର୍ତ୍ତନ କରୁଥାନ୍ତି ରାଧାକାନ୍ତ ବାବୁ। ହଠାତ୍ ତାଙ୍କ ଗାଁର ବିଜୁ ବୋଲି ଜଣେ ଯୁବକ ଆସି ରାଧାକାନ୍ତ ବାବୁଙ୍କ ପାଖରେ ପହଞ୍ଚିଲେ। ବହୁତ ଉଦାସ ଆଉ ବ୍ୟସ୍ତ ଜଣାପଡ଼ୁଥାନ୍ତି ବିଜୁ। ତାଙ୍କର ଏଭଳି ଅବସ୍ଥା ଦେଖି ରାଧାକାନ୍ତ ବାବୁ ତାଙ୍କୁ ପଚାରିଲେ, କ'ଣ ହେଇଛି ବିଜୁ, ତୁମେ ଏତେ ମନ ଦୁଃଖରେ ଅଛ? ରାଧାକାନ୍ତ ବାବୁଙ୍କର କଥା ଶୁଣି ବିଜୁ କାନ୍ଦିବାକୁ ଲାଗିଲେ। ବିଜୁଙ୍କର କାନ୍ଦ ଦେଖି ରାଧାକାନ୍ତ ବାବୁ ଆଉ ସମ୍ଭାଳି ପାରିଲେନି। ତାଙ୍କ ଲୁହ ପୋଛି ଦେଇ କହିଲେ, କ'ଣ ହେଲା ରେ ବାବା, ତୁମେ ଏତେ କାହିଁକି କାନ୍ଦୁଛ? ସେଠୁ ବିଜୁ କହିଲେ, ଆଜ୍ଞା, ମାର ଦେହ ବହୁତ ଖରାପ। ଆଜିକି 8 ଦିନ ହେବ ମାକୁ ଡାକ୍ତରଖାନାରେ ରଖିଛି। ପାଖରେ ଯାହା ପଇସା ଥିଲା ସବୁ ଖର୍ଚ୍ଚ କରିସାରିଲେଣି। ଡାକ୍ତର କହୁଛନ୍ତି ଆଉ 10,000 ଟଙ୍କା ହେଲେ ମୋ ମା ଭଲ ହେଇଯିବ। କ'ଣ କରିବି ଆଜ୍ଞା, ଆମେ ତ ଗରିବ ଲୋକ। 10,000 ଟଙ୍କା ବହୁତ ଚେଷ୍ଟା କରିବା ପରେ ମଧ୍ୟ କେଉଁଠୁ ହେଲେ ଯୋଗାଡ଼ କରିପାରିଲିନି। ଶେଷରେ ଆପଣ ପାଖକୁ ଆସିଛି। ଆପଣ ଟିକେ ସାହାଯ୍ୟ କଲେ ମୋ ମା ବଞ୍ଚିଯିବ ଆଜ୍ଞା। ବିଜୁଙ୍କ କଥା ଶୁଣି ରାଧାକାନ୍ତ ବାବୁ କିଛି ସମୟ ନୀରବ ରହିଗଲେ। ମନେ ମନେ ଭାବୁଥାନ୍ତି, ମାସ ଆସି ଶେଷ ହେବାକୁ ବସିଲାଣି, ପାଖରେ ତ ଟଙ୍କା 2000 ପଡ଼ିଛି। ପେନ୍ସନ୍ ପଇସା ଆସୁ ଆସୁ ଆହୁରି 8 ଦିନ ଲାଗିବ। କେମିତି ସାହାଯ୍ୟ କରିବି, କ'ଣ କରିବି, ଏମିତି ମନେ ମନେ କେତେ କଥା ଭାବୁଥାନ୍ତି ସେ। କିଛି ସମୟ ନୀରବ ରହିବା ପରେ ରାଧାକାନ୍ତ ବାବୁ କହିଲେ, ବିଜୁ, ତୁମେ ବ୍ୟସ୍ତ ହୁଅନି। କାଲି ଆମେ ଟଙ୍କା ନେଇ ଡାକ୍ତରଖାନା ଯିବା। ତୁମେ ଏବେ ଘରକୁ ଫେରିଯାଅ। ରାଧାକାନ୍ତ ବାବୁଙ୍କ ମୁହଁରୁ ଏକଥା ଶୁଣି ବିଜୁ ବହୁତ ଖୁସି ହୋଇଗଲେ ଆଉ ରାଧାକାନ୍ତ ବାବୁଙ୍କୁ ଧନ୍ୟବାଦ ଜଣାଇ ଘରକୁ ଚାଲି ଆସିଲେ। ଏପଟେ ରାଧାକାନ୍ତ ବାବୁଙ୍କର ଚିନ୍ତା ବଢ଼ିବାକୁ ଲାଗିଲା। ସକାଳେ ପଇସା ଦେବେ ବୋଲି କହିଦେଲେ, ହେଲେ ପାଖରେ ତ ପଇସା ନାହିଁ। କୋଉଠୁ ଆଣିବେ, କ'ଣ କରିବେ, ଏମିତି ବହୁତ ଚିନ୍ତା କରୁଥାନ୍ତି ସେ। କିଛି ସମୟ ପରେ ମନ୍ଦିରରେ ଭଜନ ଆଉ କୀର୍ତ୍ତନ ସାରି ସାରିବା ପରେ ଘରକୁ ଆସି ପହଞ୍ଚିଲେ ରାଧାକାନ୍ତ ବାବୁ। ମନ ଭାରି ବ୍ୟସ୍ତ ଲାଗୁଥାଏ। କେବେ ହେଲେ କାହାକୁ ଖାଲି ହାତରେ ସେ ଫେରେଇ ଦେଇନାହାନ୍ତି। ପୁଣି ବିଜୁ ମାର ଜୀବନ ମରଣର କଥା। ଏତେ ବିପଦ ସମୟରେ କେମିତି ବା ତାକୁ ମନା କରିଦେଇଥାନ୍ତେ? ଶେଷରେ କିଛି ଉପାୟ ନ ପାଇ ମହାପ୍ରଭୁଙ୍କୁ ମନ ଭିତରେ ଡାକିବାକୁ ଲାଗିଲେ ରାଧାକାନ୍ତ ବାବୁ। ମନେ ମନେ କହୁଥାନ୍ତି, ହେ ମହାପ୍ରଭୁ, ତୁମ ଭକ୍ତର ଏ କି ପରୀକ୍ଷା ନେଉଛ ମହାପ୍ରଭୁ? ଆଜି ତୁମ ଭକ୍ତର ଅସୁବିଧା ସମୟରେ ତୁମେ କ'ଣ ତାକୁ ଖାଲି ହାତରେ ଫେରେଇ ଦେବ? ତୁମେ କ'ଣ ଏତେ ନିଷ୍ଠୁର ହେଇପାର? ଏତେ ଅସୁବିଧା ସମୟରେ ତୁମେ କ'ଣ ଟିକେ ସାହାଯ୍ୟ କରିପାରିବନି ମହାପ୍ରଭୁ? ଏମିତି ଭାବିବା ଭିତରେ କେତେବେଳେ ଯେ ତାଙ୍କୁ ଜୋରେ ନିଦ ହୋଇଯାଇଛି ଜାଣିପାରିନାହାନ୍ତି ରାଧାକାନ୍ତ ବାବୁ। ଖାଇବାକୁ ମଧ୍ୟ ଉଠିନାହାନ୍ତି। ସେମିତି ଉପାସରେ ସେଦିନ ଶୋଇପଡ଼ିଥାନ୍ତି। ହଠାତ୍ ବାହାରୁ କିଏ ଜଣେ କବାଟ ବାଡ଼ଉଥିବାର ଶବ୍ଦ ଶୁଣିବାକୁ ପାଇଲେ ରାଧାକାନ୍ତ ବାବୁ। ଉଠି ପଡ଼ି ଦେଖନ୍ତି ତ ସମୟ ରାତି 2ଟା ହେଇଛି। ଏତେ ରାତିରେ ପୁଣି କିଏ ଆସିଛି? ବିଜୁ ମାର କିଛି ଅସୁବିଧା ହେଇନି ତ?
ବିଜୁ କ'ଣ ଆସିଛି ପୁଣି ଥରେ ପଇସା ନେବା ପାଇଁ? ଏମିତି ଭାବି ତରତର ହୋଇ କବାଟ ଖୋଲିଲେ ରାଧାକାନ୍ତ ବାବୁ। କବାଟ ଖୋଲିବା ପରେ ଯାହା ଦେଖିଲେ ସେ ବିଶ୍ୱାସ କରିପାରିଲେନି। ଦୁଇ ଜଣ ଯୁବକ ଠିଆ ହେଇଛନ୍ତି ତାଙ୍କ ଆଗରେ। ଦୁଇ ଜଣ ଯାକ ଦେଖିବାକୁ ବହୁତ ସୁନ୍ଦର। ମୁହଁ ଦୁଇଟିକୁ ଦେଖିଦେବା ପରେ ଯେମିତି ସବୁ ଦୁଃଖ ଚାଲିଗଲା ଭଳି ଲାଗୁଥାଏ ରାଧାକାନ୍ତ ବାବୁଙ୍କୁ। ଦୁଇ ଜଣ ଯାକଙ୍କ ମୁହଁରୁ ଏଭଳି ପ୍ରକାଶ ବାହାରୁଥିଲା, ଯାହା ରାଧାକାନ୍ତ ବାବୁଙ୍କ ଘର ପୁରା ଆଲୋକିତ କରିଦେଉଥିଲା। କିଛି ସମୟ ପରେ ରାଧାକାନ୍ତ ବାବୁ ପଚାରିଲେ, ଆପଣମାନେ ଏତେ ରାତିରେ ଆଉ ମୋ ଘରେ କ'ଣ କିଛି ଅସୁବିଧା ହେଇଛି କି? ସେଠୁ ସେ ଯୁବକ ଜଣଙ୍କ ଭିତରୁ ଜଣେ କହିଲେ, ନା, ଆମର କିଛି ଅସୁବିଧା ହେଇନି। ଆମେ ଦୁଇ ଭାଇ ପୁରୀରୁ ଏଇ ରାସ୍ତା ଦେଇ ଆମ ଘରକୁ ଫେରୁଥିଲୁ। ଆପଣଙ୍କ ଘର ଭିତରୁ ହେ ଜଗନ୍ନାଥ, ହେ ଜଗନ୍ନାଥ ଏଭଳି ଡାକ ବାହାରକୁ ଶୁଭୁଥିଲା। ଏତେ ରାତିରେ ମହାପ୍ରଭୁଙ୍କୁ କିଏ ସ୍ମରଣ କରୁଛି ଭାବି ଆମେ ଦୁଇ ଭାଇ ଆପଣଙ୍କ ଘର ପାଖରେ ଅଟକିଗଲୁ। ସେଠୁ ଆଉ ଜଣେ ଭାଇ କହିଲେ, ଆପଣ କ'ଣ ଏମିତି ବାହାରେ ଆମକୁ ଠିଆ କରିଥିବେ? ରାଧାକାନ୍ତ ବାବୁ ତାଙ୍କୁ ଦେଖି ଏତେ ଖୁସି ହେଇଯାଇଥିଲେ ଯେ ତାଙ୍କୁ ଘର ଭିତରକୁ ଡାକିବାକୁ ଭୁଲି ଯାଇଥିଲେ। ସେଠୁ ସେ ସେଇ ଦୁଇ ଭାଇଙ୍କୁ ଘର ଭିତରକୁ ଡାକିନେଲେ। ଦୁଇଟି ଆସନ ସେମାନଙ୍କ ପାଇଁ ପକେଇ ଦେଇ ବସିବା ପାଇଁ କହିଲେ। ଦୁଇ ଭାଇ ବସିବା ପରେ ରାଧାକାନ୍ତ ବାବୁ ତାଙ୍କୁ ଦୁଇ ଗ୍ଲାସ୍ ପାଣି ଆଣିଦେଲେ। ପାଣି ପିଇ ସାରିବା ପରେ ବଡ଼ ଭାଇ ଜଣକ କହିଲେ, ଆପଣ ଆମ ପାଖରେ ବସନ୍ତୁ, ଆପଣ କିଛି ଖାଇନାହାନ୍ତି, ଆମେ ଆପଣଙ୍କ ପାଇଁ ପୁରୀରୁ ଅଭଡ଼ା ନେଇ ଆସିଛୁ। ଯୁବକଙ୍କ ପାଟିରୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ରାଧାକାନ୍ତ ବାବୁ। ଆଶ୍ଚର୍ଯ୍ୟ ହେଇ ଅପଲକ ନୟନରେ ଦୁଇ ଜଣଙ୍କ ମୁହଁକୁ ସେମିତି ଚାହିଁଥାନ୍ତି। ଅଗୁର ଚନ୍ଦନ ବାସ୍ନାରେ ତାଙ୍କ ଘର ଯେମିତି ମହକି ଉଠୁଥାଏ। ସେ କିଛି କହିବା ଆଗରୁ ଦୁଇ ଭାଇ ତାଙ୍କ ସାମ୍ନାରେ ଅଭଡ଼ା କୁଡ଼ୁଆ ରଖିଦେଲେ। ଅଭଡ଼ା ଦେଖି ଭାରି ଆନନ୍ଦିତ ହୋଇଗଲେ ରାଧାକାନ୍ତ ବାବୁ। ଆଉ ଡେରି ନକରି ଅଭଡ଼ାରୁ ଟିକେ ମୁହଁରେ ଦେବା ମାତ୍ରେ ଶିହରଣ ହେଇଗଲା ତାଙ୍କ ଦେହ ମନ। ଏ କି ଅପୂର୍ବ ଶାନ୍ତି ମିଳୁଛି ମୋତେ! ଏମିତି ଭାବି ଭାବି ସେଇ ଦୁଇ ଜଣ ଯୁବକକୁ ରାଧାକାନ୍ତ ବାବୁ ପଚାରିଲେ, ଆପଣମାନେ ଏତେ ରାତିରେ ମୋ ଘରକୁ ଅଭଡ଼ା ନେଇ ଆସିଛନ୍ତି? ସେଠୁ ବଡ଼ ଭାଇ ଜଣଙ୍କ କହିଲେ, ଆମେ ଆମ ଘରକୁ ଅଭଡ଼ା ନେଇ ଫେରୁଥିଲୁ। ଆପଣଙ୍କ ଘରୁ ମହାପ୍ରଭୁଙ୍କ ଡାକ ଶୁଣି କାଳେ କିଛି ଅସୁବିଧା ହେଇଥିବ ଭାବି ଆମେ ଆପଣଙ୍କ ଘର ଆଗରେ ଅଟକିଗଲୁ। ଆପଣଙ୍କୁ ଦେଖିଲେ ବି ଲାଗୁଛି ଆପଣ ବହୁତ ଚିନ୍ତାରେ ଅଛନ୍ତି। ସେଠୁ ରାଧାକାନ୍ତ ବାବୁ କହିଲେ, ହଁ ଆଜ୍ଞା, ଆମ ଗାଁର ଜଣେ ମହିଳା ଡାକ୍ତରଖାନାରେ ପଡ଼ିଛନ୍ତି। ତାଙ୍କର ଚିକିତ୍ସା ପାଇଁ କିଛି ଟଙ୍କା ଦରକାର ଥିଲା। ତାଙ୍କ ପୁଅ ମୋ ପାଖକୁ ଆସିଥିଲେ। ହେଲେ ମୋ ପାଖରେ ଏତେ ପଇସା ନାହିଁ, କିନ୍ତୁ ତାଙ୍କୁ କାଲି ସାହାଯ୍ୟ କରିବାକୁ ଜବାବ ଦେଇଛି। କିଛି ଉପାୟ ନ ପାଇ ମହାପ୍ରଭୁଙ୍କୁ ଡାକୁଥିଲି ସାହାଯ୍ୟ ପାଇଁ। ରାଧାକାନ୍ତ ବାବୁଙ୍କ କଥା ଶୁଣି ସାନ ଭାଇ ଜଣକ ନିଜ ହାତରେ ପିନ୍ଧିଥିବା ସୁନା କଙ୍କଣଟିକୁ କାଢ଼ି ରାଧାକାନ୍ତ ବାବୁଙ୍କ ହାତରେ ଧରାଇଦେଲେ ଆଉ କହିଲେ, ନିଅ, ଏଟାକୁ ବିକିଦେବ, ଯାହା ପଇସା ଆସିବ ସେଥିରେ ସେହି ମହିଳାଙ୍କର ଚିକିତ୍ସା କରିବ। ତାଙ୍କ କଥା ଶୁଣି ରାଧାକାନ୍ତ ବାବୁ ଆଶ୍ଚର୍ଯ୍ୟ ହୋଇ କହିଲେ, ହେଲେ ଆପଣମାନେ ତ ଅଜଣା ଲୋକ, ମୁଁ କେମିତି ଆପଣଙ୍କର ଏତେ ମୂଲ୍ୟବାନ ଜିନିଷ ନେଇପାରିବି? ସେମାନେ କିଛି ଉତ୍ତର ଦେବା ଆଗରୁ ହଠାତ୍ ସୂର୍ଯ୍ୟ କିରଣ ପଡ଼ି ନିଦ ଭାଙ୍ଗିଗଲା ରାଧାକାନ୍ତ ବାବୁଙ୍କର। ଚାରି ପାଖ ବୁଲି ଦେଖନ୍ତି ତ କେହି କୁଆଡ଼େ ନାହାନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ମୁଁ ସ୍ୱପ୍ନ ଦେଖୁଥିଲି ନା ସତରେ କିଏ ଆସିଥିଲେ? ସେ ବିଶ୍ୱାସ କରିପାରୁନଥାନ୍ତି କି ସେ ସ୍ୱପ୍ନ ଦେଖୁଥିଲେ ବୋଲି। ଉଠି ପଡ଼ିଲେ ସେଜରୁ। ଦାଣ୍ଡ ଘରକୁ ଆସି ଦେଖନ୍ତି ତ ଦାଣ୍ଡ କବାଟ ଖୋଲା ଅଛି। ଘର ଭିତରେ ଅଭଡ଼ା କୁଡ଼ୁଆ ମଧ୍ୟ ସେମିତି ଥୁଆ ହେଇଛି। ଦୁଇଟି ଆସନ ସେ ଯେମିତି ପକେଇଥିଲେ ସେମିତି ଆସନ ଦୁଇଟି ମଧ୍ୟ ପଡ଼ିଛି। ସତେ ଯେମିତି ଦୁଇ ଜଣ ବସିଥିଲେ ସେଠି। ପୁଣି ଦେଖନ୍ତି ତ ଆସନ ପାଖରେ ସୁନା କଙ୍କଣଟିଏ ପଡ଼ିଥାଏ। ରାଧାକାନ୍ତ ବାବୁ ଆଶ୍ଚର୍ଯ୍ୟ ହେଇଗଲେ। ସେ ନିଜକୁ ବିଶ୍ୱାସ କରିପାରୁନଥିଲେ, କ'ଣ ଏସବୁ ଘଟିଯାଉଛି? କିଛି ସମୟ ପରେ ସେ ସବୁ ଜାଣିପାରିଲେ। ସେ ସ୍ୱପ୍ନ ଦେଖୁନଥିଲେ। ତାଙ୍କର ଡାକ ଶୁଣି ସ୍ୱୟଂ ମହାପ୍ରଭୁ କାଳିଆ ବଳିଆ ଦୁଇ ଭାଇ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଘରକୁ ଚାଲି ଆସିଥିଲେ। ଠାକୁରଙ୍କୁ ହାତ ଟେକି କହିଲେ, ମୁଁ କୋଟି ଜନ୍ମର ପୁଣ୍ୟଫଳ ପାଇଛି ମହାପ୍ରଭୁ। ତୁମକୁ ଦର୍ଶନ କରି ମୁଁ ଧନ୍ୟ ହେଇଗଲି ମଣିମା। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା?
କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।